ସରକାର କରିଛନ୍ତି ଏକ ନୂତନ ଘୋଷଣା। ଏବେ ସରକାରୀ ବିଦ୍ୟାଳୟ ପରି ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାଗଣା ପାଠ୍ୟପୁସ୍ତକ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ମାଗଣା ପାଠ୍ୟପୁସ୍ତକ। 5ଟି ଅଧୀନରେ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ସରକାରୀ ବିଦ୍ୟାଳୟ ପରି ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। 2024-25 ଶିକ୍ଷାବର୍ଷରୁ ଏହା ଲାଗୁ ହେବାକୁ ଥିବା ବେଳେ ଉପକୃତ ହେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର 3620ଟି ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୁସ୍ତକ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କାର ବାର୍ଷିକ ଖର୍ଚ୍ଚ ବହନ କରିବାକୁ ଯାଉଛନ୍ତି।